ଏ ମୋ ଭୂଇଁ ଖଜୁରୀ ଗଛର ଏତେ ରସ ଅଛି, ମୁଁ ଆଗରୁ ଜାଣି ଦେଇଥିଲେ ଠେକି ବସେଇକି ବେପାର କରିଥାନ୍ତି। ବେପାର କ'ଣ କରିବୁ? ବାହାଘର 5 ବର୍ଷ ହେଇଗଲା, କୋଳରେ କଷିଟିଏ ଫଳୁନାହିଁ। ପ୍ରତିବର୍ଷ ମୁଁ ଝୁଲଣ କିଣୁଛି, ଏ ନିଜେ ସେଥିରେ ଝୁଲିକି ତାକୁ ଛିଡ଼େଇ ଦେଉଛି। ହେଲେ ଆଜି ନିର୍ଘାତ ଖରାବେଳଟାରେ ପ୍ରୀତିର ପସରା ଖୋଲି ଦେଇକି ମନ ପବନ ଘୋଡ଼ା ତ ଖାଲି ଗିରିଗିରି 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 ହେଇକି ଘୁରୁଛି। ଇରେ, କଥା କ'ଣ ରେ? ଲାଗିଛି ରେ, ଏତେ ଦିନ ପରେ ଆମ ଭାବ ଲାଗିଛି ରେ।
ହେଇ ଦେଖ ମ, ମୋ ନିଗିଡ଼ା କାଠ ଥାନାରୁ ଆସିଲେଣି।
ଏ କଳାବତୀ, ଆଉ ଇଏ ଦଣ୍ଡ ପାଣିକି ତମେ ନିଗିଡ଼ା କାଠ କହିପାରିବନି କିରେ? ମଲି ଫୁଟିଲେ ବାସ ଚହଟିବ। ତମ ଫୁଟଣ ଛୁଙ୍କଟା ଠିକ ମୋ ନାକରେ ବାଜୁଛି।
ମାନେ?
ମାନେ? ହ୍ୟାଲୋ ହ୍ୟାଲୋ, ନବକଳେବର, ମୁଁ ତମ ଅରିଜିନାଲ ଡାଡ୍ କହୁଛି। ଆରେ ଦେଖ, ତମେ 3 ବର୍ଷ ଆଗରୁ ଆସିବା କଥା, ଏତେ ଲେଟ୍ କଲ କାହିଁକି? ତମେ ଶୀଘ୍ର ନ ଆସିଲେ ତମ ମମି ମୋ ଅବସ୍ଥା ଖରାପ କରିଦେବେ।
ମୋର ତ ଠେ ମୋଟର ଭାବ ନାହିଁ, ସେଥିରେ ପୁଣି ନିଗିଡ଼ା କାଠକୁ ଚିପୁଡ଼ି ରସ ନିଗାଡ଼ିବ କହୁଛି।
ହେ କଳାବତୀ, ଇଏ କ'ଣ? ମୁଁ ତମ ସ୍ୱାମୀ ଦେବତା କହିବାକୁ ଗଲେ ମହାପ୍ରସାଦ ଠାରୁ ଆହୁରି ଦୁର୍ଲଭ। ସ୍ୱାମୀ ଉପରେ ଇଏ କି ପାଶବିକ ଅତ୍ୟାଚାର?
ତମେ କହୁଣିଆ ନୁହଁ, ମୂଳରୁ ଅଣପୁରୁଷା। ମୋର ତ କହୁଛି ମୁଁ ବି ପୁଅର ବାପା। ହେଇଟି ଉଷୁନା ଧାନ ଗଜା ହେଲାଣି ନା ଅଣପୁରୁଷା ବାପ ହେଲେଣି?
ରେ ରେ, ମୁଁ ଯୋଉ ଗ୍ୟାସ୍ କରିଥିଲି ସେ ଗ୍ୟାସ୍ ଇଏ ନୁହେଁ। ଏମିତି କେମିତି ହେଲା?
କେମିତି ହେଲା? ସବୁ ତମ ବିହନ ଦୋଷ।
କ'ଣ ହେଲା? ଶ୍ରୀ ପଦ୍ଧତି ବିହନ ମୁଁ ତାକୁ ବିଶୋଧନ କରି ରଖିଛି, ସେ ପୁଣି ଦୋଷ ହବ? ହେ, ସବୁ ତ ଜମିର ଦୋଷ।
କଣ ହେଲା? ଇଏ କାହା ଜିଭରେ ହାଡ଼ ଅଛି ମତେ କଥା କହିବ? ଇଏ କିଏ ନ ଜାଣିଛି ମୋ ବାଡୁଅ ବେଳେ ମୁଁ କେତେ।
ହ୍ୟାଲୋ କଳାବତୀ, ତୋ ଠାଇଁ ଏତେ ପେଞ୍ଚ ଅଛି, ତୁ ବାଢ଼ୁଆ ବେଳେ ଆଡ଼ଭାନ୍ସ ପ୍ରଡକ୍ସନ କରିକି ମାଲକୁ କୋଲ୍ଡ ଷ୍ଟୋରରେ ଛାଡ଼ି ଦେଇ ଆସିଛୁ।
ସେଇଥିରୁ ବୁଝୁଥିବ ଦୋଷ କୋଉଠି।
ନା ବୁଝିବି କ'ଣ? ତୁ ତ କଷି କନ୍ୟାକୁ ମୁଁ ପାକଳ ବର, ସବୁ ଦୋଷ ମୋର। ଆଉ ପେଟ ଯଦି ନ ପୁରୁଛି, ବେଲୁନ ଭଳିଆ ପବନ ପୁରେଇ ଦେଇକି ଫୁଲେଇ ଦଉନୁ।
ଦୋଷ ମାନିଲେ କଣ ମୋ ପେଟ ପୁରିଯିବ? ହେଇଛି, ଜାଣିଛନ୍ତି ମୋ ରାଗ।
ରାଗିଲେ କି ହବ ପ୍ରାଣ ପ୍ରିୟା ମୋର, ଯାହା ଦୁଃଖ ଅଛି ପ୍ରକାଶ କର।
ଯାହା ମୁଁ ମାଗିବି ଦବ ଯଦି ପତି, ଦିଅ ମତେ ଥରେ ସେହି ଅନୁମତି।
ଅନୁମତି ଦେଲି, ମାଗ।
ମାଗିବି?
ମାଗ।
ମିଳିବ?
ଦେଖିବା।
ହଉ ଶୁଣ।
ରେ, ସୀତାଙ୍କର ବନ୍ଧ୍ୟା ଦୋଷ ପାଇଁ ରାବଣ ନେଇଯାଇଥିଲା ଅଶୋକବନ।
ହଁ।
ଇଏ ମତେ କହୁଛି ମତେ ନେଇ ଚାଲ ଡାଙ୍ଗମାଳ।
ଚାଲ।
ଇଲୋ ଇଲୋ, ଡାଙ୍ଗମାଳ ଯାଇକି କଣ କୁମ୍ଭୀର ଦେଖିନେ ତ ବନ୍ଧ୍ୟା ଦୋଷ କଟିଛି?
ଚାଲ।
ଇଏ କି ଅଦ୍ଭୁତ! ଏଇ, ଆର ବର୍ଷକୁ ଯିବା, ନୂଆ ବର୍ଷକୁ।
କଣ?
ନୂଆ ବର୍ଷକୁ ଯିବା।
ମୁଁ ପୁରା ଆଜି ଯିବି ବୋଲି ବାହାରି ସାରିଲିଣି।
ଛୁଟି ନାହିଁ ଲୋ।
ଆଣ।
ଲୋ, ସରକାରୀ ଘର କଥା, ମୁଁ କ'ଣ ହାତ ପୁରେଇକି ନେଇ ଆସିବି?
ତମେ ଛୁଟି ମାଗୁନ ତମ ସାରଙ୍କୁ?
ସାରେ ଦଉନାହାନ୍ତି ବା।
ଦଉନାହାନ୍ତି ତ ଠିକ ଅଛି। ତମର ଏ ଦୋଷ ଦେଖି ତମ ପ୍ରଥମ ସ୍ତ୍ରୀ ତମକୁ ଯେମିତି ଛାଡ଼ପତ୍ର ଦେଇ ଚାଲି ଯାଇଥିଲା, ମୁଁ ସେମିତି ତମ ମୁଣ୍ଡରେ ଖୋଡ଼ ବସେଇ ଦେଇ ତମ ଇଜ୍ଜତ ସବୁ ରାସ୍ତାରେ ପକେଇ ଦେଇ ଆଉ କାହା ହାତ ଧରି ଚାଲିଯିବି। ନନିଆ।
ଇରେ ଉଦ୍ଧବ, ତୁ ବିଷ ଦାନା ଲଡ଼ୁ ନ ଖାଇ ବଞ୍ଚିଛୁ କାହିଁକି ରେ? ଯଦି ବଞ୍ଚିଛୁ ଜାଣିଥା, ତୋର ଏଇ ସେକେଣ୍ଡ ହ୍ୟାଣ୍ଡ hi tech wife ତ ଚମଡ଼ା ମାଂସକୁ ଖାଇକି ତ ସ୍କେଲିଟନକୁ ରିସର୍ଚ୍ଚ ସେଣ୍ଟରକୁ ପଠେଇଦବ। ଜ୍ୟୋତି ବସୁ ସିନା ନିଜ ଇଚ୍ଛାରେ ଯାଇଥିଲା, ତୁ ୟା ଇଚ୍ଛାରେ ଯିବୁ ରେ? ଏଇଠି ମନଦଶା ଚୈତୁଷା ଲେଖିଲା, ଯାହାକୁ ତୁ ବାହା ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ଶାଢ଼ୀ ଶଙ୍ଖା ଦେଇରେ, ସେଇ ତୋତେ ଖାଉଅଛି କାଳ ସର୍ପ ହେଇରେ।
అయ్యయ్యో అమ్మా!
Dim da dim dim da na yo amma dim da dim dim da na na ri dim da dim dim da na da ri dim da dim dim da na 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 dim da dim dim da na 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 re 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 dim da dim dim dam teri kiti tum teri kiti tum teri kiti tum.
କିଏଟା ରେ? କିଏଟା ଦେଖୁଛୁ ରେ? ଏଠି ଭାରି ଗରମ ଲାଗୁଛି ରେ। ଏଇ ପଙ୍ଖାଟା ଆଣେ ରେ। କେଣ ବୁଝିଲ ନାଇଁ ରେ? ଆରେ ପଙ୍ଖାଟା ଆଣେ ରେ। ଆରେ ବାକୁଡ଼ା ପିଲା, ହ୍ୟାଣ୍ଡ ଫ୍ୟାନ୍ଟା ଆଣେ ରେ, ହ୍ୟାଣ୍ଡ ଫ୍ୟାନ୍ଟା, ହ୍ୟାଣ୍ଡ ଫ୍ୟାନ୍ଟା।
ତୁ କିଏ ରେ? ଏ ଚିହ୍ନା ନାହିଁ, ପରିଚୟ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ସଡନଲି ମୋ ରୁମ୍ ଭିତରେ ପଶିକି ମୋତେ ଅର୍ଡର କରୁଛୁ, ହେଣ୍ଡି ପିଟାଣି ହେଣ୍ଡି।
ହ୍ୟାଣ୍ଡ ଫ୍ୟାନ୍ଟା ଆଣେ ରେ।
ତୁ କିଏ ବେ?
ସର୍ଭେଣ୍ଟ, ଆରିଷ୍ଟକେଟ ସର୍ଭେଣ୍ଟ। କେଣ ବୁଝିଲ ନାଇଁ ରେ? ଆରିଷ୍ଟକେଟ ସମ୍ଭ୍ରାନ୍ତ ସର୍ଭେଣ୍ଟ।
ସାକର, ସମ୍ଭ୍ରାନ୍ତ ସାକର ରେ।
ଇଏ ମତେ ଓଡ଼ିଆରେ ବୁଝଉଛି। ମୁଁ ଥାନା ଡ୍ୟୁଟି ଛାଡ଼ି ଦେଇକି ଯାଇକି ଏସ୍ପିଙ୍କ ଘରେ ବାସନ ମାଜୁଛି।
ରେ।
ଇଏ ଆସିଛି ମୋ କାମ ନା। ତତେ ମୁଁ ଡାଉଟ୍ କରୁଛି।
ଡାଉଟ ଡାଉଟ କେଣ ରେ?
ତୋ କାମ ବାହାନାରେ ଦିନ ସାରା ଘର ଘର ବୁଲୁଛୁ, ରାତି ହେଲେ ତୋ ଗେଙ୍କୁ ନେଇକି ଡକାୟତ କରୁଛୁ।
ଏ ପୋଲିସ ବାବୁ, ଏତା ନାଇଁ ରେ।
ତାହେଲେ ଆରିଷ୍ଟୋକ୍ରାଟିକ ସଂସ୍ଥା କେନ୍ତାରେ?
ଅଲେ ମାଇକିଣା ସେବା ରେ।
ଓହୋ, ମାଇକ୍।
ଆରେ ମାଇକିଣା ସେବା, ମାଇକିଣା ସେବା।
ମୋ ମାଇକିନା ଦିନ ରାତି ମତେ ପେଟରେ ମେଡିସିନ ଦଉଛି, ଇଏ ଆସିଛି ତା କାମ।
ଆରେ ମାଇକିଣା ସେବା, ମାଇକିଣା ସେବା।
ଏ ଭାଇ, ତୋ ବାଟରେ ତୁ ଯା।
Okay okay, thank you, thank you, thank you. ସାରେ ସାରେ, ଏଟା କେଣ?
ଏଇ ଏଇ, ତୁ ଆଇଲୁ କୋ ବାଟେ?
ଏକାନି।
ଏକାନେ?
ଆରେ।
ଯାଉଛୁ କୁଆଡ଼େ?
ଏକାନି।
ଏକାନେ କୁଆଡ଼େ ଯାଉଛୁ?
ବାଥରୁମ ରେ।
ଓହୋ, ବାଥ।
ହଁ ବଜିଥିଲା ରେ।
ହେ, ଏଇଟା ବାଥରୁମ ବାଟ?
କେଣ ରେ?
କିଏ ତତେ କହିଲା ଏଇଟା ବାଥରୁମ ବାଟ?
ଏଟା କେଣ ରେ?
ଏଟା ମୋ ବେଡରୁମକୁ ବାଟ।
ଅମ୍ମା, ବେଡରୁମ କିଏ? ଏ ଭାଇ, ମୋ ଜିନିଷ ପତ୍ର ଟିକେ ଏଇଠି ରହିଲା ରେ,
ହଁ ହଁ, ଏଇ
ତୁ ଟିକେ ଆକୁ ଜଗିଦେ, ମୁଁ ଟିକେ ବେଡରୁମରେ ରେଷ୍ଟ ନେଇ ଆସିଛି ରେ।
ତୁ କୁଆଡ଼େ ଯିବୁ କି? ଓହୋ ରେ,
ଆରେ
ମୁଁ ପୁଲିସ ବାଲା, ତୁ ମତେ ଦିନର ତରା ରାତିର ଖରା ଦେଖାଉଛୁ।
କଣ ରେ?
ତୋ ଜିନିଷକୁ ମୁଁ ଜଗିବି, ତୁ ଯିବୁ ମୋ ବେଡରୁମରେ ରେଷ୍ଟ ନବୁ?
ଆରେ ରେଷ୍ଟ ନେଇ ଆସିଛି ରେ।
ଏ ମତେ ଚିହ୍ନିଛୁ ମୁଁ କିଏ?
ତମକୁ ଚିହ୍ନିବା କଣ ଦରକାର ରେ? ତମେ କଣ ରାଷ୍ଟ୍ରପତିଙ୍କ ଜ୍ୱାଇଁ ନା ପ୍ରଧାନମନ୍ତ୍ରୀଙ୍କ ନାତି କିଏ? ବରଂ ତମେ ଆମକୁ ଚିହ୍ନେ, ଆମେ କୋଦଣ୍ଡ ନାୟଡୁ, ଆନ୍ଧ୍ର ଶ୍ରୀକାକୁଲମରୁ ଆସିବାରେ କାଇଁ।
ତୁ ତେଲଙ୍ଗା ଦେଶରୁ ଆଇଛୁ। ଏଟା ପଲିଥିନି ପାଟି ଆଉ ଶସ୍ତା ମାଲ ଦି ତିନିଟା ମାରି ଦେଇଛି, ନିଶା ହେଇଯାଇଛି ଆଉ।
କଣ ରେ? ପୋଲିସ ବାବୁ, ଏତା ନାଇଁ ରେ, ଆମେ ପୁରା ହୋସରେ ଅଛୁ। ଆମେ କୋଦଣ୍ଡ କାମରାଜ ନାୟଡୁ।
କୋଦଣ୍ଡ କାମରାଜ ନାୟଡୁ।
ୟେସ୍, do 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 ତିନିଟା ଡୋ ଜାଣିଛୁ ନା? ଡୋ ଡାଇ ଧର ମାର ଧ୍ୱଂସ କର ରେ।
ଏ ଧ୍ୱଂସ କରିବା କଥା କହୁଛି, ଏ କିଏ ସେ ନକ୍ସାଲିଷ୍ଟ?
ଇଏ ଆସିଲି ଏକା।
ତୁ କାହିଁକି ପଳେଇ ଆଇଲୁ ଲୋ? ଗୋଟେ ସନ୍ତ୍ରାସବାଦୀ ମଦ ପିଇ ଦେଇକି ଚାଲି ଆସିଛି ଲୋ। ମତେ ମାରିଦବ, ତତେ ନେଇଯିବ, ତୁ ଲୁଚିବୁ ଯା କବାଟ ଭିତରେ ଦେଇଦବୁ।
ସନ୍ତ୍ରାସବାଦୀ ଆଇଛି, ମୋ ମୁହଁରୁ ହାତଟା ଟିକେ କାଲା ଦେ। କୋଦଣ୍ଡ ଭାଇ, ତମେ ହଇୟ, ତମେ ମୋ କୋଦଣ୍ଡ ଭାଇକୁ ସନ୍ତ୍ରାସବାଦୀ ବୋଲି କହୁଛ? ଏ ସେ ପରା ମୋ ମାମୁଙ୍କ ସାର ପୁଅ, ଶ୍ୱଶୁର ପୁଅ, ମଶାର ପୁଅ ଭାଇ।
ହଁ, ତମ ସମ୍ପର୍କର ଚେର ଏତେ ବାଟ ନବିଛି।
ଲମ୍ବି ଯାଇଛି କଣ ମ? ହିସାବରେ ସେ ମୋର ଖୋଦ ଭାଇ ନୁହଁ କି? ତମେ ହିସାବ କରିନ?
ହିସାବ କେତେବେଳେ କରିମି? ନିଶ୍ୱାସ ତମ ଘର ଧରିନେଇ ହିସାବ କେତେବେଳେ କରିମି?
ହେଇ ଦେଖ ମ, ମୋ ଭାଇ ଏତେ ବାଟରୁ ଆସିଲେଣି, ମୁଁ ତାଙ୍କୁ ଟିକେ ମାଇନ ହେଇନି ଭାଇ।
ହେଲା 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 ହେଲା।
ଆଇ, ତମ ଭାଇଙ୍କୁ ନମସ୍କାର ହେଇଛ?
କେତେବେଳେ ନମସ୍କାର କରିବି? ମୁଁ ତ ପ୍ରଥମେ ଦେଖି ତାଙ୍କୁ ସନ୍ତ୍ରାସବାଦୀ ବୋଲି ଭାବିଥିଲି। ଏବେ କ'ଣ ଶୁଣୁଛି ସିଏ ମୋର ଦୂର ସମ୍ପର୍କୀୟ ବନ୍ଧୁ। ଏବେ
ଅଷ୍ଟମୀ ବନ୍ଧୁ ରେ, ଅଷ୍ଟମୀ ବନ୍ଧୁ।
କଥାରେ ନାହିଁ, ମାଇପଡରେ ସାନ ଶଳାକୁ ବି ମୁଣ୍ଡିଆ ମାରିବାକୁ ହବ।
ଏଇ ବଗଡ଼ା ପିଲା ବଡ଼ ହେବି ରେ, ସାନ ରେ।
କୋଦଣ୍ଡ ଭାଇ, ଚିହ୍ନି ନଥିଲି ତ, ଦଣ୍ଡବତ।
କେଣେ ରେ? ହେଲା ହେଲା, ଆମ୍ମା ଆମ୍ମା।
ଭାଇ, ତମେ ଏତେ ଦିନ ହେଲା କୋଉଠି ଥିଲ?
କେଳ? ଆନ୍ଧ୍ର ଶ୍ରୀକାକୁଲମରେ। କାଇଁ ଆଉ ସେ ଦୁଃଖ କଥା ପଚାରୁଛୁ ଲୋ? କାଇଁ ସେ ଦୁଃଖ କଥା ପଚାରୁଛୁ? ଆରେ ଯାହାକୁ ଭଲ ପାଇଥିଲି ସେ ମତେ ଛାଡ଼ି ଗୋଟେ ପୋଲିସ ବାଲାକୁ ବାହା ହେଇଗଲା। ସେଇ ଚିନ୍ତାରେ ଘର ଦ୍ୱାର ଛାଡ଼ି, ବେପାର ଭାଙ୍ଗି ଯାଇ ସେଇଠି ରହିଗଲି ଲୋ 5 ବରଷ।
ଭାଇରେ ଭାଇ, ତୋ ଦୁଃଖ ସିନା ତୋ ପ୍ରେମିକା ପାଇଁ, ମୋ ଦୁଃଖ ହଉଛି ତୋ ଭଉଣୀ ପାଇଁ।
ଅରେ କଣ? ଅରେ
ରୁହ ମ, କାଇଁ ଗୋଟେ ମାଖୁରାରେ ଲୁହ ସିଙ୍ଗାଣି ନିଗାଡ଼ି ପକଉଛ?
କଣ ରେ?
ସହିପାରୁନି ଭାଇ ତୋ ଭଉଣୀର ଯୋଉ ଅତ୍ୟାଚାର, ସିବିୟର ଅତ୍ୟାଚାର, ଶୁଣିଲେ ପଥର ବି ପାଣି ହେଇଯିବ।
ଅମ୍ମା,
ମୁଁ କେବଳ ପାଣି ଦିଆ ଲୁହା ବୋଲିକି ତା ବାଣୀ ଶୁଣିକି ମତେ କହୁଛି,
ଶୋଇଯା ରେ, ଶୋଇଯା ରେ, ଶୋଇଯା। ରେ।
ତା ମୁହଁରେ ବିଷ୍ଠା ପଡ଼ିବନି।
ମା,
ମୋ ଭାଇ ମୋ ଗୁଣ ଜାଣିନି, ତମେ ତା ପାଖରେ ବଖାଳି ପକଉଛ। ଭାଇ, ଭାଇ ବା ଇଆଡ଼େ ଆଇଲ।
ଚलो ଅଲେ କଲ
ଭାଇ, ତମର ସେ ଆଉ ଆନ୍ଧ୍ର ଫାନ୍ଧ୍ର ଯିବା ଦରକାର ନାହିଁ।
ଅଲେ ଅଲେ।
ସିଆଡ଼େ ଯାଇ ଯାହା ରହିଲ ରହିଲ, ତମେ ଆଜିଠାରୁ ଏଇଠି ରହିବ ମୋରି ଘରେ।
କଳାବତୀ, ମୋର ଚୁଲି ଅଛି ନା ଶାଳ ଅଛି, ଏ ପୁଡ଼ିଆଟା ସମ୍ବଳ। ଯୋଉଠି ଫାଙ୍କା ପାଇଲି ନା ସେଇଠି ତାକୁ ଥୋଇବାର ଅଛି ଏକା।
ନା ରେ, ଏଠି ଫାଙ୍କା ନାହିଁ ରେ, ଛୋଟିଆ ଘରଟା ଭାରି ଜାମରେ।
ଜାମ ଅଛି କି?
ହଁ।
ଫାଙ୍କା କରିବିନି।
ନା ରେ, ତୁ ଯୋଉଠି ରହିବୁ ସେଇଠିକି ନେଇଯା।
ଏ କାହିଁକି ରହିପାରିବନି? ମୋ ଭାଇ ମୋ ଘରେ ରହିବ।
କୋଉଠି ରହିବ? ତୁ କହିଦଉଛୁ ନା ଚିନ୍ତା କରୁଛୁ? ରୁମ୍ ଗୋଟେ, ବେଡ୍ ଗୋଟେ, ସାଙ୍ଗେ ଶୋଇବ କୋଉଠି?
ମୋ ବେଡରେ।
ହେଲା ରେ, ଆମେ ଟିକେ ସେଠି ଆଡଜଷ୍ଟ ହେଇଯିବା ରେ, ଆଡଜଷ୍ଟ ହେଇଯିବା।
ହେ, ହେ। କିରେ, ତୋର ବ୍ରେକ୍ ଧରୁନି କି?
ଆରେ ଏ ବ୍ରେକ୍ ସବୁ ଖାଇଗଲାଣି ରେ।
ଆଉ ସେ ବ୍ରେକ୍ ସବୁ ଖାଇଯାଉଛି, ସେ ଗାଡ଼ି ଚଲଉଛୁ କାହିଁକି ବେ? ଆଲୋ କଳାବତୀ।
କଣ?
ତୋର ଏ କି ପାର୍ସଲାଇଟି କଥା ଲୋ? ତୋ ଭାଇ ଯାଇକି ଶୋଇବ ମୋ ବେଡ୍ରେ, ଆଉ ମୁଁ କୋଉଠି ଶୋଇବି?
ତମେ ଶୋଇବ ଦାଣ୍ଡ ବାରଣ୍ଡାରେ।
ହେଲା ରେ, ଆଡଜଷ୍ଟ ହେଇଯା ରେ, ଆଡଜଷ୍ଟ ହେଇଯା।
ଭାଇ।
ହ୍ୟାଲୋ।
ଚିରା କାଗଜକୁ ପଚାରେ କିଏ ମ, ଆସ।
Dim da dim dim da ra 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 re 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 dim da dim dim da.
ଭାଇରେ, ମୋ ପରି ହତଭାଗ୍ୟ ସ୍ୱାମୀ ଯେଉଁମାନେ ଅଛ, ଆସ ଏଇଠି ବସିକି ଶୋକ ସଭା କରିବା। ଚିହ୍ନା ନାହିଁ, ପରିଚୟ ନାହିଁ, ଧରମ ଭାଇ ତାକୁ ନେଇକି ଚାଲିଗଲାଣି ବେଡ଼ରୁ, ମୋତେ କହୁଛି ଚିରା କାଗଜ। ସତରେ କ'ଣ ମୁଁ ଚିରା କାଗଜ? ମେରା ଜୀବନ କୋରା କାଗଜ କୋରା ହି ରେ।